ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଭ୍ୟାକ୍ସିନ୍ ଆସିବାର ଖୁସି ଆମକୁ ବେଶୀ ଦିନ ରଖିପାରିଲାନି, ଏଇଥିପାଇଁ ଯେ ବର୍ତ୍ତମାନ ସମୟରେ ବ୍ରିଟେନରୁ ଫେରୁଥିବା ଲୋକଙ୍କ ଭିତରେ ଯେଉଁ ବ୍ରିଟେନର ଷ୍ଟ୍ରେନ୍ ଦେଖାଯାଇଛି ଏବଂ ଭାରତବର୍ଷରେ ଆଜି ୬ ଜଣ ସେ ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଛନ୍ତି, ତାକୁ ନେଇ ଆମମାନଙ୍କ ଭିତରେ ଚିନ୍ତା ବଢ଼ିଯାଇଛି। ଯଦିଓ ଆମେ ବର୍ତ୍ତମାନ ସମୟରେ ଆଉ ଗୋଟେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତିରେ ଅଛନ୍ତି ଆଉ କରୋନାକୁ ନେଇ ସେତେ ଭୟଭୀତ ନାହାନ୍ତି, କିନ୍ତୁ ଏ ବ୍ରିଟେନର ଷ୍ଟ୍ରେନ୍ ଆମକୁ ଟିକେ ଚିନ୍ତାରେ ପକାଉଛି, ଅଡ଼ୁଆରେ ପକାଉଛି ଏବଂ ଆମେ ଯେଉଁ ପରିସ୍ଥିତି ଭିତରେ ଆମେ ଅଛନ୍ତି, ବିଭିନ୍ନ ପ୍ରକାରର କଟକଣା ଭିତରେ ଅଛନ୍ତି, ଏ କଟକଣା ଏମିତି କେତେ ଦିନ ରହିବ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ଦର୍ଶକ ବନ୍ଧୁ, ଷ୍ଟ୍ରେନ୍ ପ୍ରକୃତରେ କ'ଣ, ବ୍ରିଟେନ ଷ୍ଟ୍ରେନ୍ କ'ଣ, ଏ ଭିତରେ ଅନେକ କିଛି ପ୍ରଶ୍ନ ଆପଣଙ୍କ ମନ ଭିତରେ ଉଠୁଥିବ ଏବଂ ଇଏ ଷ୍ଟ୍ରେନ୍ କେତେ ମାରାତ୍ମକ, କେତେ ସଂକ୍ରମିତ କରିପାରେ ଲୋକଙ୍କୁ ଏବଂ ଯେଉଁ ଟୀକା ବାହାରିଛି ସେ ଟୀକା ଏ ଷ୍ଟ୍ରେନ୍ ଉପରେ କାମ ଦେବ ନା ନାହିଁ, ଏ ପୁରା ପ୍ରଶ୍ନ ଯେଉଁ ଅସମାହିତ ପ୍ରଶ୍ନ ଗୁଡ଼ିକ ରହିଛି ସେ ପ୍ରଶ୍ନର ଆଜି ମୁଁ ଉତ୍ତର ଦେବି ଏବଂ ବରିଷ୍ଠ ଚିକିତ୍ସକ ମଧ୍ୟ ଆମ ସହିତ ସାମିଲ ହେବେ, ଲିଡ୍ ଷ୍ଟୋରିରେ ଅଧିକ ଆଲୋଚନା କରିବେ। ଆଜିର ପ୍ରସଙ୍ଗ ନୂଆ ଷ୍ଟ୍ରେନ୍, ଭାରତରେ ୬ ଜଣ। ଏବେ ଯିବା ଖବର ଭିତରକୁ। ୟୁକେର ଷ୍ଟ୍ରେନ୍ ଭାରତରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଏବଂ ଇଏ ପଦଧ୍ୱନି ଭାରତରେ ବର୍ତ୍ତମାନ ସମୟରେ ଶୁଣିବାକୁ ମିଳିଛି ୟୁକେ ଷ୍ଟ୍ରେନ୍ର। ଆମେ ଯେତେବେଳେ କରୋନାକୁ ନେଇକି ଅଧିକ ଧାଁଧୌଡ଼ କରୁଥିଲେ ଏବଂ ଏହାକୁ ନେଇକି ଚିନ୍ତିତ ଥିଲେ, ବର୍ତ୍ତମାନ ସମୟରେ ଚିନ୍ତା ବଢ଼େଇଛି ୟୁକେର ଷ୍ଟ୍ରେନ୍। ଯଦି ଆପଣ ଦେଖିବେ ଯେ ୬ ଜଣ ସଂକ୍ରମିତଙ୍କ ପାଖରେ ବ୍ରିଟେନର ଷ୍ଟ୍ରେନ୍ ରହିଛି, ତା ଭିତରୁ ୩ ଜଣ ହେଉଛନ୍ତି ବାଙ୍ଗାଲୋର National Institute of Mental Health and Neuroscience, ଇଏ ଗୋଟେ ଲ୍ୟାବ୍, ଏଥିରୁ ରହିଛନ୍ତି ୩ ଜଣ, ୨ ଜଣ ରହିଛନ୍ତି ହାଇଦ୍ରାବାଦର Centre for Cellular Molecular Biology ଏବଂ ଆଉ ଜଣେ ରହିଛନ୍ତି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେର। ଇଏ ହେଉଛନ୍ତି ୬ ଜଣ, 32516। ଇଏ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏ ସମ୍ପର୍କରେ ଆମକୁ ସୂଚନା ଦେଇଛି। ସତର୍କତାର ସହିତ ରହିବା ଏବଂ ପରିସ୍ଥିତିର ନିରୀକ୍ଷଣ କରିବା ପାଇଁ କୁହାଯାଉଛି ଏବଂ କଣ୍ଟେନମେଣ୍ଟ, ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି, ଟ୍ରେସିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସବୁଠୁ ବଡ଼ କଥା ଯେ ସର୍ଭେଲାନ୍ସରେ ରଖାଯାଉଛି ପୁରା ପରିସ୍ଥିତିକୁ। ଏବଂ 33,000 ଲୋକ ୟୁକେରୁ ଫେରିଛନ୍ତି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ, ଗତ ସପ୍ତାହରୁ ତ ୟୁକେରୁ ଆସିଥିବା ଫ୍ଲାଇଟ୍ ଉପରେ କଟକଣା ଲଗାଯାଇଛି, ବାତିଲ କରାଯାଇଛି, କିନ୍ତୁ ନଭେମ୍ବର 26ରୁ ଆପଣ ଯଦି ଡିସେମ୍ବର 22 ପାଖାପାଖି ଆପଣ ଦେଖିବେ, ପାଖାପାଖି 33,000 ଲୋକ ଭାରତ ଫେରିଛନ୍ତି। ତେଣୁ ଇଏ ହେଉଛି ସବୁଠୁ ଚିନ୍ତାଜନକ ଏବଂ ଏ ଯେଉଁ କରୋନାର ନୂଆ ରୂପ ଏବଂ ଏ ଯେଉଁ ମ୍ୟୁଟେଣ୍ଟ ଗ୍ରୁପ୍ ବୋଲି କୁହାଯାଉଛି ବା ବିଘଟନ ଘଟିଛି କରୋନା ଭୂତାଣୁରେ, ଇଏ ଆମକୁ ବର୍ତ୍ତମାନ ସମୟରେ ଚିନ୍ତାରେ ପକାଇଛି। ଦର୍ଶକ ବନ୍ଧୁ, ଇଏ ପରେ ମୁଁ ଆପଣଙ୍କୁ ଖାଲି ଦେଖିବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ଇଏ ତ ଗଲା ଆଜିର ଖବର ଉପରେ, କିନ୍ତୁ ଭାରତ ସରକାର କ'ଣ ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ମଧ୍ୟ ଆପଣ ଜାଣିବାର ଆବଶ୍ୟକତା ରହୁଛି। ୟୁକେରୁ ସମସ୍ତ ଫ୍ଲାଇଟ୍କୁ ଏ ଭିତରେ ବାତିଲ କରାଯାଇଛି। ଗତ ସପ୍ତାହରୁ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଯାଇଛି ଭାରତବର୍ଷରେ। ଆପଣ ଜାଣିଥିବେ ଯେହେତୁ 33,000 ଲୋକ ପୂର୍ବରୁ ଫେରିଛନ୍ତି, ନଭେମ୍ବର 23 26ରୁ ପାଖାପାଖି ଫେରିଛନ୍ତି 33,000 ଲୋକ ୟା ଭିତରେ, ତେଣୁ ଫ୍ଲାଇଟ୍କୁ ବାତିଲ କରାଯାଉଛି, ବିମାନ ବନ୍ଦର ଉପରେ ସତର୍କ ନଜର ରଖାଯାଉଛି, କାହିଁକିନା ବିମାନ ବନ୍ଦର ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ବିମାନ ବନ୍ଦର ଉପରେ ଯେତେବେଳେ ସତର୍କ ନଜର ରଖାଯାଉଛି ଏଇଥିପାଇଁ ଯେ ବିମାନ ବନ୍ଦରରୁ ଫ୍ଲାଇଟ୍ ଦେଇକି ଆସୁଛନ୍ତି ଲୋକମାନେ ଏବଂ ବିମାନ ବନ୍ଦର ଉପରେ ସତର୍କ ନଜର ରହୁଛି। ଏ ପଦକ୍ଷେପ ଭାରତ ସରକାରଙ୍କର କଣ୍ଟେନମେଣ୍ଟ, ଟେଷ୍ଟିଂ ଏବଂ ସର୍ଭିଲାନ୍ସ ଉପରେ ଗୁରୁତ୍ୱ। 25 ନଭେମ୍ବରରୁ 23 ଡିସେମ୍ବର ଭିତରେ ୟୁକେରୁ ପାଖାପାଖି 33,000 ଲୋକ ଫେରିଛନ୍ତି ଏବଂ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉଛି, RTPCR test କରାଯାଉଛି। ଏଯାଏଁ 114 ସାମ୍ପଲ ପଜିଟିଭ ବାହାରିଛି, କରୋନା ପଜିଟିଭ, କିନ୍ତୁ ତା ଭିତରୁ 6ଟି ବାହାରିଛି ଯେଉଁ ୟୁକେର ଷ୍ଟ୍ରେନ୍। ତାକୁ ଯେଉଁ 114ଟି ସାମ୍ପଲ ବାହାରିଛି ପଜିଟିଭ, ତାକୁ ପଠାଯାଉଛି 10ଟି ଇନସାକ୍ ସିଓଜି ଲ୍ୟାବକୁ ପଠାଯାଉଛି। ଇନସାକ୍ ସିଓଜି ଲ୍ୟାବ୍ ହେଉଛି Indian SARS COVID 2 Genomics Consortium, INSACOG lab କୁହାଯାଉଛି। ଏ ଲ୍ୟାବ୍ଟିକୁ ମୁଁ ଆପଣଙ୍କୁ କହିଲି 10ଟି ଲ୍ୟାବ୍କୁ ପଠାଯାଇଛି 114ଟି ସାମ୍ପଲ, ତା ଭିତରେ 6ଟି ପଜିଟିଭ ସାମ୍ନାକୁ ଆସିଛି। ଇଏ ଦର୍ଶକ ବନ୍ଧୁ ହେଉଛି ଭାରତ ସରକାର କ'ଣ ପଦକ୍ଷେପ ନେଉଛନ୍ତି ୟା ଭିତରେ। ଏବଂ ମୁଁ ଆପଣଙ୍କୁ କହିଲି ଯେ ଯଦି ଆପଣ ଦେଖିବେ ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଏ ଡିପାର୍ଟମେଣ୍ଟ ରହୁଛି ଯେ ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି DBT କୁହନ୍ତୁ, NCDC, Indian Council of Medical Research ରହୁଛି, ICMR, ଏ ଯେଉଁ ସାଇଣ୍ଟିଫିକ୍ ଟିମ୍ ମାନେ ପୁରା ଘଟଣାର ଅନୁଧ୍ୟାନ କରୁଛନ୍ତି, ଏ ପୁରା ଘଟଣା ଉପରେ ପଦକ୍ଷେପ ଉପରେ ନଜର ରଖିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏଇଠି ଖାଲି ଓଡ଼ିଶାର ଯେଉଁ ଚିନ୍ତାଜନକ ପରିସ୍ଥିତି ଥିଲା, ଆମେ ଯେ କଣ୍ଟାକ୍ଟ ଟ୍ରେସିଂ କରିପାରୁନେ, ସେମାନେ କେଉଁଠି ଅଛନ୍ତି, ତାଙ୍କ ଫୋନ୍ ନମ୍ବର ଲାଗୁନି, ତାକୁ ନେଇକି ମଧ୍ୟ ଚିନ୍ତା ବଢ଼ୁଥିଲା। ପ୍ରଥମ ପର୍ଯ୍ୟାୟରେ 20 ଜଣ ବ୍ରିଟେନ ଫେରନ୍ତାଙ୍କର ତାଲିକା ବିଏମ୍ସି ପାଇଥିଲା, ଆପଣ ଜାଣିଥିବେ, ଏବଂ ତା ଭିତରୁ 3 ଜଣ ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। କିନ୍ତୁ ଗତକାଲି ରାତିରେ 60ରୁ 70 ଜଣ ବ୍ରିଟେନ ଫେରନ୍ତାଙ୍କର ତାଲିକା ମିଳିଛି, ଏ ସମ୍ପର୍କରେ ସୂଚନା ଦିଆଯାଉଛି। ତାଙ୍କ ଘରକୁ RRT ପଠାଯାଇଛି, ଅର୍ଥାତ୍ ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ପଠାଯାଉଛି ସେମାନଙ୍କ ଘରକୁ। ଏବଂ ସବୁଠୁ ବଡ଼ କଥା ହେଉଛି ବାକି ଯେଉଁମାନେ ଟ୍ରେସ୍ ହେଲେଣି ସେମାନଙ୍କର ମଧ୍ୟ ପରୀକ୍ଷା କରାଯାଉଛି। ତେଣୁ ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ପୁରା ଘଟଣା ଉପରେ ସତର୍କ ନଜର ରଖିଛି। ବିଏମସି କମିଶନର ଏ ସମ୍ପର୍କରେ କ'ଣ କହୁଛନ୍ତି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କ'ଣ କହୁଛନ୍ତି, ଟିକେ ଶୁଣିନେବା, ଯେତେବେଳେ ଷ୍ଟ୍ରେନ୍କୁ ନେଇକି ଆମେ ଚିନ୍ତାରେ ଅଛନ୍ତି, ଚିନ୍ତିତ ବି ଅଛନ୍ତି।
ଏଡିସନାଲ ତାଲିକା ପାଇଛୁ, ତାହାର ଆମର କଣ୍ଟାକ୍ଟ ଚାଲୁଛି। ଆମେ ଫୋନ୍ ନମ୍ବର ଆଉ ତାଙ୍କର ପର୍ସନାଲ କଣ୍ଟାକ୍ଟ, ତାପରେ ଆଡ୍ରେସ୍ ଭେରିଫିକେସନ୍ କରିକରି ଆମର ଟିମ୍ ତାଙ୍କୁ ଆପ୍ରୋଚ୍ କରୁଛନ୍ତି। ଫୋନ୍ ନମ୍ବର ଯେହେତୁ ବାହାରିଆର ଫୋନ୍ ନମ୍ବର ଅଛି, sometime it is not working, most of the time it is not working, but address is Bhubaneswar ka address, so we are trying to access them. Final କେତେ ଜଣେ ଆକ୍ସେସ୍ ହେଲେ କି ନାହିଁ, ସେଇଟା ଖବର ଆମେ ଆପଣଙ୍କୁ ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା ଦେବୁ।
ନା, ଆମ ପାଖକୁ ଆସିବନି। ପ୍ରୋଟୋକଲ୍ ହେଉଛି ଏମାନେ ପଠେଇବେ ଜିନୋମ୍ ମ୍ୟାପିଂ, ଯେଉଁ ରିଜନାଲ୍ ଲାବୋରେଟୋରୀ ଜିନୋମ୍ ମ୍ୟାପିଂ କରିବ, ସେମାନେ NCDCକି ଦେବେ। NCDC ତର୍ଜମା କଲା ପରେ ସେମାନେ ଆଇଦର ନ୍ୟାସନାଲି ଡିକ୍ଲେୟାର କରିବେ ବା ଷ୍ଟେଟ୍କୁ ଜଣାଇବେ। ତେଣୁ ଆମ ପାଖକୁ ଦେବାର ସମ୍ଭାବନା ନାହିଁ। ଯେଉଁମାନଙ୍କର ଏଇ ଯେଉଁ 23 ତାରିଖ, ନଭେମ୍ବର 23 ତାରିଖ ପରେ ଯିଏ ଆସିଛନ୍ତି, ସମସ୍ତଙ୍କର ଟେଷ୍ଟ କରିକି ଯିଏ ପଜିଟିଭ୍ କେବଳ ତାର ଜିନୋମ୍ ମ୍ୟାପିଂ କରାଯିବ। ଏହା ହେଉଛି ପ୍ରୋଟୋକଲ୍। ଜିନୋମ୍ ମ୍ୟାପିଂ ହେଲା ପରେ ସେ ଡାଟା ଯିବ NCDCକି। ତେଣୁ ସେ ଆମକୁ ଦେବେ ନାହିଁ ବର୍ତ୍ତମାନ। ଆମେ BMCର ଟିମ୍ ବର୍ତ୍ତମାନ ତାଙ୍କୁ ଯେଉଁ ଆପଣଙ୍କର କଣ୍ଟାକ୍ଟ ଟ୍ରେସିଂ ଟିମ୍ ତାଙ୍କୁ ଟ୍ରେସ୍ କରୁଛନ୍ତି। ସେ ଫୋନ୍ ନମ୍ବର କିଛି ରିଚ୍ ଆଉଟ୍ ହେଇପାରୁନଥିଲା, ବର୍ତ୍ତମାନ ଆଜି ପୁଣି ଚେଷ୍ଟା ଚାଲିଛି।
ତେବେ ଶୁଣୁଥିଲେ, ଭୁବନେଶ୍ୱର ମହାନଗର ନିଗମ କହୁଛି ଯେଉଁମାନଙ୍କର ଫୋନ୍ ନମ୍ବର ଟ୍ରେସ୍ ଆଉଟ୍ ହୋଇପାରୁନାହିଁ, ଯେଉଁମାନେ ଫୋନ୍ ଉଠାଉନାହାନ୍ତି, କାହିଁକିନା ସୁରତ ଫେରନ୍ତାମାନେ ଆମକୁ ସହଯୋଗ କରିଥିଲେ, ଅସହଯୋଗିତା ଖାଦ୍ୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା, କିନ୍ତୁ ଯେଉଁ ପାଠୁଆ ଲୋକମାନେ ଅସହଯୋଗ କରିବାର ଦେଖିବାକୁ ମିଳୁଛି, ଏ ଚିତ୍ର ଦେଖିବାକୁ ମିଳୁଛି ଏବଂ ଆଶା ସେମାନଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିବା। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯେଉଁ ଗାଇଡଲାଇନ୍ ଅଛି, ମୁଁ ଯାହା ଆପଣଙ୍କୁ କହିଲି ଯେ 114 ପଜିଟିଭ୍ ଭିତରୁ 10ଟି ଲ୍ୟାବ୍କୁ ମଧ୍ୟ ପଠାଯାଉଛି, କେମିତି ଇନସାକୋଗ ଲ୍ୟାବ୍କୁ, ଏବଂ ଯେଉଁ ବର୍ତ୍ତମାନର ଚିକିତ୍ସା ପଦ୍ଧତି ଚାଲିଛି ସେଥିରେ କୌଣସି ପରିବର୍ତ୍ତନ ହେବନି। ଏ ସମ୍ପର୍କିତ ଯେଉଁ ଟାସ୍କ ଫୋର୍ସ କେନ୍ଦ୍ର ସରକାର ଗଠନ କରିଛନ୍ତି, ଏଥିରେ ଇଏ କଥାକୁ ଦର୍ଶାଇଛନ୍ତି। ଇଏ ତ ହେଉଛି ବର୍ତ୍ତମାନର ଖବର। ଆପଣ ଦେଖିଲେ କେମିତି ୬ ଜଣଙ୍କ ଠାରେ ବ୍ରିଟେନର ଷ୍ଟ୍ରେନ୍ ରହିଛି, ଭାରତ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ବିଶେଷ କରି ଭୁବନେଶ୍ୱର ମହାନଗର ନିଗମ କ'ଣ ପଦକ୍ଷେପ ନେଇଛି, ତାକୁ ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ ଜଣାଇଲି। କିନ୍ତୁ ଏଠି ଷ୍ଟ୍ରେନ୍ କ'ଣ ଏବଂ ଇଏ କେତେ ମାରାତ୍ମକ ଆପଣଙ୍କ ପାଇଁ ଏବଂ ଏ ଷ୍ଟ୍ରେନ୍ କେତେ କ୍ଷତିକାରକ, ବ୍ରିଟେନ ଷ୍ଟ୍ରେନ୍ କ'ଣ, ଇଏ ତମାମ କଥା ଟିକେ ଆପଣଙ୍କର ବୁଝିବାର ଆବଶ୍ୟକତା ଅଛି। ସବୁ କଥା ସାଧାରଣ ଲୋକମାନେ ବୁଝିପାରନ୍ତିନି। ମୁଁ ଟିକେ ବୁଝେଇବି ଯେ ପ୍ରକୃତରେ ନୂଆ ଷ୍ଟ୍ରେନ୍ କ'ଣ ଜାଣିବା ଜରୁରୀ। ଭାଇରସର ନାଁ ହେଉଛି SARS-CoV-2 ଏବଂ ଯଦି ରୋଗର ନାଁ ଆପଣ ଦେଖିବେ କୋଭିଡ-19। ନୂଆ ଷ୍ଟ୍ରେନ୍ର ନାଁ ହେଉଛି VUI20201201 ଏବଂ ମ୍ୟୁଟେସନରୁ ଏ ଷ୍ଟ୍ରେନ୍ ଆସୁଛି। ମ୍ୟୁଟେସନ ମାନେ ବିଘଟନ ଆପଣ ଜାଣିଛନ୍ତି ଏବଂ ମ୍ୟୁଟେସନ ପ୍ରତ୍ୟେକ ଜୀବନ ସହିତ ହୁଏ। ଏ ଜୀବ ଜଗତରେ ବାସ କରୁଥିବା ମଣିଷ କୁହନ୍ତୁ, ଜୀବଜନ୍ତୁ କୁହନ୍ତୁ, ପକ୍ଷୀ କୁହନ୍ତୁ, ଇଏ ବିଘଟନ ସେମାନଙ୍କ ସହିତ ହୁଏ ଏବଂ ପ୍ରତ୍ୟେକ ଯେଉଁ ଜୀବନ୍ତ ଅର୍ଗାନିଜିମ୍ ଅଛି ସେମାନଙ୍କ ସହିତ ବିଘଟନ ହୁଏ ଏବଂ ମଣିଷ, ପଶୁ, ପକ୍ଷୀ ସମସ୍ତେ ଆ ଭିତରେ ଆସୁଛନ୍ତି। ଏବଂ ମ୍ୟୁଟେସନ ଯଦି ନ ହେଉଛି ବା ବିଘଟନ ଯଦି ନ ହେଉଛି, ଏଠି କ୍ରମ ବିବର୍ତ୍ତନ ହୁଏନି ବା ଯାହାକୁ ଆମେ ଇଭଲ୍ୟୁସନ କହୁଛୁ, ବିବର୍ତ୍ତନ। ଗୋଟିଏ ମଣିଷ ପ୍ରଜାତି କେମିତି ସିମ୍ପାଞ୍ଜି, ମାଙ୍କଡ଼, ଏଇ ଯେଉଁ ପଦ୍ଧତି ଭିତରେ ମଣିଷରେ ଯେମିତି ଆସିକି ଆମେ ପହଞ୍ଚିଛନ୍ତି ଏବଂ କ୍ରମ ବିବର୍ତ୍ତନ ହୋଇଛି ଏବଂ ବିକାଶ ପଦ୍ଧତିରେ ଆମେ ଆସିକି ପହଞ୍ଚିଛନ୍ତି। ଯଦି ଆପଣଙ୍କର ମ୍ୟୁଟେସନ ନ ହେବ ତାହେଲେ ଆପଣଙ୍କର ଇଭଲ୍ୟୁସନ ହେବନି ବା ବିବର୍ତ୍ତନ ହେବନି, ଏକଥା ମଧ୍ୟ ଆପଣ ଜାଣିଛନ୍ତି। ଏବଂ ମ୍ୟୁଟେସନ ବିନା ପୃଥିବୀ ଏକ୍ଜିଷ୍ଟ ମଧ୍ୟ କରିପାରିବନି, ଏ ସୂଚନା ମୁଁ ଆପଣଙ୍କୁ ଦେଇଦେଉଛି। ଏବଂ ଯେତେବେଳେ ଜିନ୍କୁ କପି କରିବା ସମୟରେ କିଛି ନା କିଛି ମିଷ୍ଟେକ୍ ହୁଏ, ଏଇ ଯେଉଁ ମିଷ୍ଟେକ୍ ଫଳରେ ଜିନ୍କୁ ଯେତେବେଳେ କପି କରାଯାଏ ବା DNA ସିକ୍ୱେନ୍ସରେ ଯେଉଁ ପରିବର୍ତ୍ତନଟି ଘଟେ, ନକଲ ଆମେ ଯେତେବେଳେ କରୁଛନ୍ତି DNAକୁ, DNA ଯେତେବେଳେ ନକଲ ହୁଏ, ଯେଉଁ ମିଷ୍ଟେକ୍ଟି ହୁଏ, ସେଇ ମିଷ୍ଟେକ୍ ମ୍ୟୁଟେସନରେ ଯେଉଁ ରହୁଛି DNA sequence, DNA ସିକ୍ୱେନ୍ସରେ ଯେଉଁ ପରିବର୍ତ୍ତନଟି ହେଉଛି ତାକୁ ଆମେ ମ୍ୟୁଟେସନ କହୁଛୁ ଏବଂ ଏଇ ମ୍ୟୁଟେସନରୁ ହିଁ ନୂଆ ଷ୍ଟ୍ରେନ୍ର ସୃଷ୍ଟି। ବର୍ତ୍ତମାନ ଦର୍ଶକ ବନ୍ଧୁ ଆପଣ ଜାଣିପାରୁଥିବେ ଯେଉଁ କୋଭିଡ-19 ଥିଲା ତାର ଯେଉଁ ରୂପ କେମିତି ସେ ବଦଳାଇଛି, ଧୀରେ ଧୀରେ ବିଘଟନ ହେଉଛି। ମୁଁ ଦର୍ଶକ ବନ୍ଧୁ ଆଉ କିଛି ସୂଚନା ଆପଣଙ୍କୁ ଦେବାକୁ ଚାହିଁବି। ଦୁଇଟି କାରଣ ପାଇଁ ମୁଖ୍ୟତଃ এই ବିଘଟନର ପ୍ରକ୍ରିୟା ଆରମ୍ଭ ହୋଇଥାଏ ବା ବିଘଟନ ହୋଇଥାଏ। ଆପଣ ଜାଣିଛନ୍ତି ଯେ ସାରା ପୃଥିବୀରେ ଗୋଟେ ପରିବେଶଗତ କାରଣ ଅଛି। ପରିବେଶଗତ କାରଣ ମୁଁ ଏଇ କଥା କହୁଛି, ନ୍ୟୁକ୍ଲିୟର ରେଡ଼ିଏସନ୍ ତା ଭିତରେ ରହୁଛି ଏବଂ ଆପଣ ଜାଣିଥିବେ ଯେ ସୂର୍ଯ୍ୟରୁ ଆସୁଥିବା ଅଲ୍ଟ୍ରା ଭାୟୋଲେଟ୍ ରଶ୍ମି କାରଣରୁ କେମିତି ମଧ୍ୟ ବିଘଟନ ହୁଏ, ଇଏ ମଧ୍ୟ ଭଲ ନୁହେଁ। କିନ୍ତୁ ଯଦି ଆପଣ ଦ୍ୱିତୀୟ କାରଣଟିକୁ ଦେଖିବେ, ଯେଉଁ ରିପ୍ରଡକ୍ସନ୍ ପ୍ରଜନନର କଥା ଆସୁଛି, ଏଇଠି ବିଘଟନଟି ହୁଏ ଏବଂ ଦୁନିଆର ସମସ୍ତ ବିବର୍ତ୍ତନ ପଛରେ ଏଇ ମ୍ୟୁଟେସନ୍ ଅଛି ଏବଂ କେବେ ଭଲ ହୋଇଛି ତ କେବେ ଭେଲ ହୋଇଛି। ଆପଣ ଜାଣିଥିବେ ଯେ ଗୋଟିଏ ମଣିଷ, ଭଲ ମଣିଷ, ସୁସ୍ଥ ମଣିଷ ଦେହରୁ କେମିତି ଗୋଟେ ଯୋଡ଼ା ମୁଣ୍ଡ ଶିଶୁ ଜନ୍ମ ଦିଏ, ହାତ ଆଙ୍ଗୁଳି କେମିତି ପରିବର୍ତ୍ତନ ହେଇଯାଏ, 6ଟି ଆଙ୍ଗୁଳି ହେଇଯାଏ, ଗୋଡ଼ କେମିତି ବଦଳିଯାଏ, ଏଇ ତମାମ କାରଣ ମ୍ୟୁଟେସନ୍।
ଏହାଦ୍ୱାରା ଏହି ବିଘଟନ ଘଟିକି ଏ ମ୍ୟୁଟେସନର ପଦ୍ଧତିରେ এই ନୂଆ ଷ୍ଟ୍ରେନ୍ର ସୃଷ୍ଟି ହୋଇଛି। ଇଏ ହେଉଛି ନୂଆ ଷ୍ଟ୍ରେନ୍। ଆପଣଙ୍କ ପାଇଁ ଜାଣିବା ଜରୁରୀ ଯେଉଁ ତଥ୍ୟ ଥିଲା, ମୁଁ ବ୍ରିଟେନର ଷ୍ଟ୍ରେନ୍ ସମ୍ପର୍କରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଆପଣ ତ ଜାଣିଲେ କେମିତି ବିଘଟନ ପ୍ରକ୍ରିୟାରେ ମ୍ୟୁଟେସନ ହେଇକି ନୂଆ ଷ୍ଟ୍ରେନ୍ ସୃଷ୍ଟି ହେଉଛି, କିନ୍ତୁ ବ୍ରିଟେନର ଷ୍ଟ୍ରେନ୍ ପ୍ରକୃତରେ କ'ଣ, ଏ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଡାକ୍ତର ନିରୋଜ ମିଶ୍ର ଆମ ସହିତ ମଧ୍ୟ ସାମିଲ ଅଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ଭାରତବର୍ଷରେ ୬ ଜଣ ବ୍ରିଟେନ ଷ୍ଟ୍ରେନ୍, ଯଦିଓ କୁହାଯାଉଛି ଯେ 70% ଅଧିକ ଇନଫେକ୍ଟିୟସ୍, କିନ୍ତୁ ଏହାର ଭୟାବହତାକୁ ଆପଣ କେମିତି ଦେଖୁଛନ୍ତି?
ଡାଟା ଆସିଲା ଫାଇନାଲ 56% ମୋର୍ ଇନଫେକ୍ସିୟସ୍ ଏଟା। ଦୁଇ ପ୍ରକାର ଷ୍ଟ୍ରେନ୍ ଯେଉଁଟା ବ୍ରିଟେନରେ ଅଛି, ଗୋଟେ କେଣ୍ଟରୁ ଅରିଜିନ୍ ହେଇଥିଲା, ଆଉ ଗୋଟେ ହେଉଛି ସାଉଥ ଆଫ୍ରିକାରୁ। ତା ଭିତରୁ ଦୁଇଟାଙ୍କ ଟିକେ ମୋର୍ ଇନଫେକ୍ସିୟସ୍, କିନ୍ତୁ ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ଟା ଟିକେ ମୋର୍ ଡେଞ୍ଜରସ୍, ମାନେ ସେଟା ଟିକେ ୟଙ୍ଗ ଲୋକମାନଙ୍କୁ ହେଉଛି ଯେଉଁମାନଙ୍କ କୋମର୍ବିଡ଼ିଟି ନାହିଁ, ଆଉ ଟିକେ ସିଭିୟର ଡିଜିଜ୍ ହେଇଯାଉଛି। ସେଟା ଟିକେ ଡିଫରେନ୍ସ ଅଛି, ସେଟା ବି ୟୁକେରେ ଦେଖାଯାଇଛି। କିନ୍ତୁ ମେଜରିଟି ଷ୍ଟ୍ରେନ୍ ତାଙ୍କର କେଣ୍ଟ ଷ୍ଟ୍ରେନ୍ ଯେଉଁଥିରେ 17 ମ୍ୟୁଟେସନ୍ ସେ ଭାଇରାଲ ତାର ସ୍ପାଇକ୍ ପ୍ରୋଟିନ୍ରେ ହେଇଛି। କିନ୍ତୁ ତାର ସିଭିୟରିଟି ଡିଜିଜ୍ଟା ସେମ୍ ରହିବ, କିନ୍ତୁ ଓନ୍ଲି ଯେହେତୁ ନମ୍ବର ଅଫ୍ କେସେସ୍ ଅଧିକା ହେଇଯାଉଛି, ପ୍ରପୋର୍ସନେଟଲି ସିଭିୟର ଡିଜିଜ୍ ଏବଂ ଡେଥ୍ ବି ପ୍ରପୋର୍ସନେଟଲି ଟିକେ ଅଧିକା ହେବ। ତାର କିଛି ସିମ୍ପଟୋମାଟୋଲୋଜିରେ କିଛି ଡିଫରେନ୍ସ ଆସିଛି, ଯେମିତି ସେଥିରେ ହେଡ଼େକ୍ ହେବା, ମାନେ ଆପଣଙ୍କର ଫ୍ୟାଟିଗ୍ ମାନେ ହାଲିଆ ଲାଗିବା, ମାନେ ଆପଣଙ୍କର ଭୋକ ନ ଲାଗିବା, ଏବଂ ଆଉ ଗୋଟେ ହେଉଛି ସ୍କିନ୍ ରାସେସ୍, ମାନେ ସ୍କିନ୍ରେ ରାସେସ୍ ହେବା, ଆଉ ଗୋଟେ ହେଉଛି ମାନେ ମେଣ୍ଟାଲ କନଫ୍ୟୁଜନ୍, ପେସେଣ୍ଟ ଟିକେ କନଫ୍ୟୁଜ୍ ରହୁଛି। ଏଗୁଡ଼ା ସବୁ ନୂଆ ସିମ୍ପଟୋମାଟୋଲୋଜି ଆସିଛି ଯେଉଁଟାକି ଆର ଷ୍ଟ୍ରେନ୍ରେ ଦେଖାନଥିଲା। ତେଣୁ ସେଗୁଡ଼ା ଟିକେ ଅନୁସାରେ ଭାଇରସ୍ ଟିକେ ଖାଲି ଏଇଟା ଆମେ କହିବା ମୋର୍ ଇନଫେକ୍ସିୟସ୍ କିମ୍ବା କ'ଣ ବା ଗୋଟେ ସର୍ଟ ଅଫ୍ ସୁପର ସ୍ପ୍ରେଡର ଏମାନେ। ବାକି ଡିଜିଜ୍ର ସେମ୍ ରହିବ, ତାଙ୍କର ଯେଉଁ ରହିଲା ଯେଉଁ ସିଭିୟରିଟି, ଯେତିକି ପରସେଣ୍ଟେଜ ସିଭିୟର ହେବେ, ଯେତିକି ପରସେଣ୍ଟେଜ ଡେଥ୍, ସେଟା ସେମ୍ ରହିବ।
କିନ୍ତୁ ସାର୍, ଲୋକମାନେ ଚିନ୍ତା କରିବାର ଆବଶ୍ୟକତା ଅଛି କି ହୁଏତ ଅଧିକ ଲୋକ ଇନଫେକ୍ଟେଡ୍ ହେବେ ଏହାଦ୍ୱାରା? ବ୍ରିଟେନରେ ମଧ୍ୟ ହେଇଛନ୍ତି, କେମିତି ଇନଫେକ୍ସନ୍ ଡବଲ ହେଇଛି ଆପଣ ଜାଣିଥିବେ। କିନ୍ତୁ ଏଇ ଯେଉଁ ଭୟାବହତା ଆଙ୍ଗେଲକୁ ଆପଣ କହିଲେ ଯେ ଏତେ ଭୟାବହତା ନାହିଁ ଯେଉଁଟା ପୂର୍ବରୁ ଥିଲା, ବା ପୂର୍ବରୁ ଯାହା ଥିଲା ଏବେ ସେଇଆ ରହିବ, ଯେଉଁ କଥା ଆପଣ କହୁଥିଲେ।
ମେନ୍ ରହିଲା ଯେହେତୁ ନମ୍ବର ଅଫ୍ କେସେସ୍ ଅଧିକା ହେବାର ସମ୍ଭାବନା, ତେଣୁ ନମ୍ବର ଅଫ୍ ସିକ୍ ପେସେଣ୍ଟ ବି ଅଧିକା ହେବ, ଡେଥ୍ ବି ଅଧିକା ହେବ। କିନ୍ତୁ ଆମେ ଭାବିବା କଥା ଯେ ଆମର ଏଇଟା ସେପ୍ଟେମ୍ବର ମାସରୁ ତାଙ୍କର ଭାଇରସଟା ଡିଟେକ୍ଟ ହେଲାଣି, ତାଙ୍କର ନମ୍ବର ଅଫ୍ କେସେସ୍ ରିଅଲି ବଢ଼ିଲା ଡିସେମ୍ବରରେ, ଯେତେବେଳେ ସେମାନେ ପ୍ୟାନିକ୍ ବଟନ୍ ପ୍ରେସ୍ କଲେ ୟୁକେରେ। ଆମର ବି ସେପ୍ଟେମ୍ବର ମାସରୁ କେତେ ଲୋକ ଆସିସାରିବେଣି, ତେଣୁ ଆମର ନମ୍ବର ଅଫ୍ କେସେସ୍ ଏପର୍ଯ୍ୟନ୍ତ ସ୍ପାଇକ୍ କରିନି, ତେଣୁ ସେଟା ଗୋଟେ ରିଆସ୍ୟୁରିଂ ଜିନିଷ। କିନ୍ତୁ ଆଉ ଗୋଟେ ହେଲା ତାଙ୍କର ବ୍ରିଟେନରେ ସେମାନେ ଟିକେ ଢିଲା ପଡ଼ିଗଲେ, ସେମାନେ ତାଙ୍କର ସବୁ ଖୋଲିଦେଲେ, ସ୍କୁଲ, ବାର, ରେଷ୍ଟୁରାଣ୍ଟ ସବୁ, ପବ୍ ସବୁ ଏକଦମ ଓପନ୍ କରିଦେଲେ, ଲୋକମାନେ ସେଠି ମାସ୍କ ପିନ୍ଧିଲେନି, ତେଣୁ ସେଥିଲାଗି ଏତେ ବଢ଼ିଗଲା। କିନ୍ତୁ ଆମେ ଯଦି ଯାହା ଯାହା ମେଜର୍ସ ଆମର ଅଛି, ପ୍ରୋଟେକ୍ଟିଭ ମେଜର୍ସ, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଆପଣ ହ୍ୟାଣ୍ଡ ୱାଶ୍ ରଖିବା, ମାନେ ବେଶୀ ମାନେ ଗ୍ୟାଦରିଂ ପ୍ଲେସ୍କୁ ଯିବାନି, କ୍ରାଉଡେଡ଼ ପ୍ଲେସ୍କୁ ଯିବାନି, ଆଉ ଟିକେ ଭେଣ୍ଟିଲେଟେଡ୍ ରୁମ୍ରେ ରହିବା, ସେତିକି ଯେ ଚାରିଟା ଜିନିଷ କରିବା ଆଜ୍ଞା, ରୋଗ କେବେ ବି ହେବନି। ତେଣୁ ଆମେ ଡରିବା କାହିଁକି? ଖାଲି ଟିକେ କେୟାରଫୁଲ୍ ରହିବା। ମୋ ମତରେ ଡରିବା କଥା ନୁହେଁ, ଖାଲି ଆମେ କେୟାରଫୁଲ୍ ରହିବା ଯେ ଆମେ ଯାହା ଯାହା ପ୍ରିଭେଣ୍ଟିଭ ମେଜର୍ସ ରଖିବା କଥା।
କିନ୍ତୁ ସାର୍, ଭାରତବର୍ଷରେ ଆମେ ଯେତେବେଳେ ଭ୍ୟାକ୍ସିନକୁ ନେଇକି ଚର୍ଚ୍ଚା କରୁଛେ, ଡ୍ରାଏ ରନ୍ ଆରମ୍ଭ ହେଉଛି। ଅନ୍ୟପଟେ ଓଡ଼ିଶାରେ ଆପଣ ଯଦି ଦେଖିବେ 300 ତଳକୁ ମାମଲା ଖସୁଛି। ଭାରତବର୍ଷରେ ମଧ୍ୟ ତୃତୀୟ ଥର ପାଇଁ ଡିସେମ୍ବର ଭିତରେ 20,000 ତଳକୁ ମାମଲା ଖସୁଛି। ଇଏ ଆମକୁ ଟିକେ ପଛକୁ ଠେଲି ଦେଉଛି କି, ଯଦି ମାନସିକ ସ୍ତରରେ ଆପଣ ଦେଖିବେ?
ନା, ମୋ ମତରେ ପଛକୁ ଠେଲିବା କଥା, ବରଂ ଆମକୁ ଆହୁରି ଡିଟରମିନ୍ଡ ହେଇକି ଲଢ଼ିବାକୁ ପଡ଼ିବ। ଯଦି ଭ୍ୟାକ୍ସିନ୍ ଆମର ଆରମ୍ଭ ହେଇଯିବ, ଯେଉଁଟାକି ଏଇ ସପ୍ତାହରେ ଏକ୍ସପେକ୍ଟେଡ଼ କି ଭ୍ୟାକ୍ସିନ୍ ଆମର ଆପ୍ରୁଭାଲ୍ ହେଇଯିବ, ତେଣୁ ବାଇ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମର ଫାର୍ଷ୍ଟ ଭ୍ୟାକ୍ସିନ୍ ସଟ୍ ଆରମ୍ଭ ହେଇଯିବ। ତେଣୁ ଭ୍ୟାକ୍ସିନେସନ୍ ଆଟଲିଷ୍ଟ 60% ପପୁଲେସନ୍କୁ ହେଇଗଲେ ଆମର ଯେଉଁଟା କହନ୍ତି ହର୍ଡ ଇମ୍ୟୁନିଟି ହେଇଯିବ, ଯେଉଁଟାକି ଏକ୍ସପେକ୍ଟେଡ଼ ବି ଆନଦର 8 ମନ୍ଥସରେ ଆମେ ଆଚିଭ୍ କରିଯିବା। ତେଣୁ ଆନଦର 8 ମନ୍ଥସ୍ ଆମେ ଯଦି ଟିକେ କେୟାରଫୁଲ୍ ରହିବା, ତାପରେ ହର୍ଡ ଇମ୍ୟୁନିଟି ହେଇଯାଇଥିବ, ଆଉ ଏ ଭ୍ୟାକ୍ସିନ୍ଟା ଏ ଷ୍ଟ୍ରେନ୍ ଏଗେନଷ୍ଟରେ ବି କାମ କରିବ, ଏ ଷ୍ଟ୍ରେନ୍କୁ ବି ଆପଣ ମାନେ ତାକୁ ପ୍ରୋଟେକ୍ଟ କରିବ। ତେଣୁ ଭ୍ୟାକ୍ସିନ୍ର ଇଫିକେସି ଉପରେ ଡାଉଟ୍ କିଛି ନାହିଁ। ତାର ଭ୍ୟାକ୍ସିନ୍ ଆଭେଲେବିଲିଟି ଆମର ଆଷ୍ଟ୍ରାଜେନେକାର ଯେଉଁ କୋଭିସିଲ୍ଡ ଯେଉଁ ଭ୍ୟାକ୍ସିନ୍ଟା ଅକ୍ସଫୋର୍ଡ ୟୁନିଭର୍ସିଟିର, ସେଇଟା ଫାଷ୍ଟ ଆମର ଆପ୍ରୁଭାଲକୁ ଯାଉଛି। ତେଣୁ ସେଟାକୁ ଆଭେଲେବୁଲ୍ ଥରେ ହେଇଗଲେ, ୱାଇଡ୍ ସ୍ପ୍ରେଡ୍ ୟୁଜ୍ ହେଇଗଲେ, ମୋ ମତରେ ଆମ ଡର ରହିବନି। କିନ୍ତୁ ଟିଲ୍ that time ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ଆହୁରି ଆମ ଯେଉଁ ପ୍ରୋଟେକ୍ଟିଭ୍ ମେଜର୍ସ ଗୁଡ଼ା ଆମର ଚାଲିଛି, ତାକୁ ବଜାୟ ରଖିବାକୁ ପଡ଼ିବ।
କିନ୍ତୁ ସାର୍, ଆଉ ଗୋଟେ କଥା ଆସୁଛି, ଯେଉଁ ଭ୍ୟାକ୍ସିନକୁ ନେଇକି ଆପଣ କହିଲେ ଯେ ଯେହେତୁ ଇଏ ମ୍ୟୁଟେସନ ହେଇଛି ଏବଂ ନୂଆ ଷ୍ଟ୍ରେନ୍ ଆସିଛି, ତ କେତେ ଦୂର କାମ କରିବ? ଆପଣ କହୁଛନ୍ତି ଯେ ତାର ଏଫିକେସି ଉପରେ କୌଣସି ପ୍ରଶ୍ନ ଉଠେଇବା ଉଚିତ ନୁହେଁ, କିନ୍ତୁ ଇଏ ଯଦି ଅତ୍ୟଧିକ ମାତ୍ରାରେ ବିଘଟନ ଘଟିବ, ଇଏ ଭ୍ୟାକ୍ସିନ୍ ଆଉ କାମ ଦେବ କି ଆପଣ ଦେଖୁଛନ୍ତି? କାହିଁକି ନା ଏ ଯେଉଁ ଭ୍ୟାକ୍ସିନକୁ ନେଇକି ମୁଁ ଗୋଟେ ଜାଗାରେ ପଢ଼ୁଥିଲି ଯେ ଗୋଟେ ମାସ ଭିତରେ ଗ୍ଲୋବାଲି 2ରୁ 3 ଟାଇମ୍ ବା ଏ ଥରେରୁ ଦୁଇଥର ଇଏ ହେଉଛି ମ୍ୟୁଟେସନ। ତ କେମିତି ଦେଖୁଛନ୍ତି ଆପଣ, ଅଧିକ ସମୟରେ ଅଧିକ ଥର ଯେତେବେଳେ ମ୍ୟୁଟେସନ ହେବ ପରବର୍ତ୍ତୀ ସମୟରେ, ତାକୁ ନେଇକି ଆପଣଙ୍କର ମତ କ'ଣ?
ସେଟା ତ ଅଛି, କିନ୍ତୁ ବର୍ତ୍ତମାନ ଆମର ଏଇ ଯେଉଁ ଷ୍ଟ୍ରେନ୍ ଏଗେନ୍ଷ୍ଟ ଆମେ କଥାବାର୍ତ୍ତା କରିବା, ଗୋଟେ ହେଲା 1% ମାତ୍ର ଧରନ୍ତୁ ପ୍ରୋଟିନ୍ଟା ଷ୍ଟ୍ରକ୍ଚରରେ ଅଲ୍ଟରେସନ୍ ହେଇଛି ଏବଂ ଭ୍ୟାକ୍ସିନ୍ ଯେତେବେଳେ ସେମାନେ ତିଆରି କରନ୍ତି, ମଲ୍ଟିପୁଲ୍ ଭାଇରାଲ ପ୍ରୋଟିନ୍ ଯେଉଁ ସ୍ପାଇକ୍ ପ୍ରୋଟିନ୍ ଏଗେନ୍ଷ୍ଟରେ ଭ୍ୟାକ୍ସିନ୍ଟା ତିଆରି ହେଇଛି। ତେଣୁ ଯଦି 1% ଅଲ୍ଟରେସନ୍ ଅଛି, ବାକି 99% ତ ଭାଇରସଟା ମାନେ ତା ଏଗେନ୍ଷ୍ଟରେ ଇଫେକ୍ଟିଭ୍ ଅଛି। ତେଣୁ ଏଇ ଭାଇରସର ଇଫିକେସି, ମାନେ ଏଇ ଭ୍ୟାକ୍ସିନ୍ର ଇଫିକେସି ଉପରେ ଏକ୍ସପର୍ଟ ମାନେ କହୁଛନ୍ତି ଏଇଟା ମାନେ ଇଜିଲି ମାନେ ଷ୍ଟ୍ରେନ୍କୁ ପ୍ରୋଟେକ୍ଟ କରିବ। କିନ୍ତୁ ତାର ପରେ ଯେତେବେଳେ ମ୍ୟୁଟେସନ୍ ଅତି ଅଧିକା ହେବ, ତାପରେ ହୁଏତ ନେକ୍ସଟ ଇୟର ଆମେ ଯେଉଁ ଭ୍ୟାକ୍ସିନ୍ ତିଆରି କରିବା, ଯଦି ନେକ୍ସଟ ଇୟର ଭ୍ୟାକ୍ସିନ୍ ଆମର ଦରକାର ପଡ଼େ, ତାହେଲେ ସେଇଟା ଡିଫରେଣ୍ଟ ଭ୍ୟାକ୍ସିନ୍ ହେବ। ଯେମିତି ଆମର ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ର ପ୍ରତିବର୍ଷ ଷ୍ଟ୍ରେନ୍ ହିସାବରେ ଆମର ଡିଫରେଣ୍ଟ ହେଉଛି। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଭ୍ୟାକ୍ସିନ୍ ଆମର ରେଡ଼ି ଅଛି, ସେଟା ଆମର ଏଇ ଯେଉଁ ମ୍ୟୁଟେସନ୍ ଅଛି ତା ଏଗେନ୍ଷ୍ଟ ତ ଆରାମରେ କାମ କରିବ।
କିନ୍ତୁ ସାର୍, ଏଇ ଯେଉଁ ଭୟାବହତା ଯେଉଁ ବଢ଼ୁଛି, ଇନଫେକ୍ସନ୍ ଟିକେ ଅଧିକ ବଢ଼ୁଛି, ଆପଣ ଯେଉଁ କଥା କହୁଥିଲେ ଯେଉଁ ସ୍ପାଇକ୍ ପ୍ରୋଟିନ୍ରେ ଯେଉଁ ପରିବର୍ତ୍ତନ ଆସିଛି ଏବଂ ଏହା ମଣିଷ ସେଲ୍କୁ ଅଧିକ ସଂକ୍ରମିତ କରୁଛି, ଏଇଥିପାଇଁ କି ଯେ ସହଜରେ ଲାଗିକି ରହୁଛି, ହ୍ୟୁମାନ୍ ସେଲ୍ରେ ସହଜରେ ଲାଗିକି ରହୁଛି, ଏଇଥିପାଇଁ ଅଧିକ ଇନଫେକ୍ଟିୟସ୍ କି ନା ଆ ପଛରେ ଆଉ କିଛି କାରଣ ଅଛି?
ନା, ଆଉ କିଛି କାରଣ ନାହିଁ। ଏଇଟା ଆକ୍ଚୁଆଲି ସହଜରେ ଲାଗିଯାଉଛି ଏଇ ଯେଉଁ ସ୍ପାଇକ୍ ପ୍ରୋଟିନ୍। ଇନଫ୍ୟାକ୍ଟ ଆପଣ ଆଗରୁ ଯେଉଁ କହୁଥିଲେ ଇଭଲ୍ୟୁସନ୍ ଷ୍ଟେଜ୍ରେ ମ୍ୟୁଟେସନ୍, ମାନେ ଭାଇରସ୍ ତ ସର୍ଭାଇଭ୍ କରିବାକୁ ଚାହୁଁଛି, ଯଦି ତାର ଟିକେ ଚେଞ୍ଜେସ୍ ନ କରେ ସେ ସର୍ଭାଇଭ୍ କରିପାରିବନି। ଆମର ଯାହା ଯାହା ପ୍ରୋଟେକ୍ଟିଭ୍ ମେଜର୍ସ ନେଉଛେ, ତାକୁ କେମିତି ସେ ବାଇପାସ୍ କରିବ, ତାର ମାନେ ସେଇ ଅନୁସାରେ ସେ ତାର ମ୍ୟୁଟେସନ୍ କରିଚାଲିଛି। ତେଣୁ ଏଇଟା ମୋର୍ ଇନଫେକ୍ସିୟସ୍ because ଏଇଟା ଇଜିଲି ସେଲ୍କୁ ଲାଗିଯାଉଛି, ରେସ୍ପିରେଟରୀ ସେଲ୍ସରେ, ଆଉ ସହଜରେ ସେଟା ଟ୍ରାନ୍ସମିଟ୍ ହେଇଯାଉଛି ଏବଂ ଭାଇରାଲ ମଲ୍ଟିପ୍ଲିକେସନ୍ଟା ବି ରାପିଡ଼ଲି ହେଉଛି। ତେଣୁ ଏଇଗୁଡ଼ା ଏଇ ନୂଆ ମ୍ୟୁଟାଣ୍ଟ ଭାଇରସରେ ଅଛି। ତେଣୁ ଆମକୁ ଯାହା ଯାହା ଆମର ଯେଉଁ ଡିସ୍କସ୍ କଲେ, ଆମେ ଯାହା ବି ପ୍ରୋଟେକ୍ଟିଭ୍ ମେଜର୍ସ ଅଛି, ଆମେ ତାକୁ ଯଦି କଡ଼ାକଡ଼ି ଭାବରେ ପାଳନ କରିବା। ଆଉ ଗୋଟେ ରହିଲା, ଯେଉଁମାନେ ଡିଟେକ୍ଟ ହେଉଛନ୍ତି ଏ କେସ୍ରେ, ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି, ସେମାନେ ଅବସଲ୍ୟୁଟଲି ସେମାନଙ୍କୁ କ୍ୱାରେଣ୍ଟାଇନ୍, ସେ ସେପାରେଟ୍ ଆଇସୋଲେସନରେ ରଖିଦେବା କଥା, ସେମାନଙ୍କ କେସ୍ ଥାଉ କି ନଥାଉ। ମାନେ ଇଭେନ୍ ୟୁକେରେ କ'ଣ କଲେ, ଯେଉଁମାନେ ସାଉଥ ଆଫ୍ରିକା ଷ୍ଟ୍ରେନ୍ ଆସିଲା, ଯେଉଁମାନେ ସାଉଥ ଆଫ୍ରିକାରୁ ଆସିଥିଲେ, ଯେଉଁମାନେ ଧରନ୍ତୁ ମୁଁ ସାଉଥ ଆଫ୍ରିକା ଆସିଛି, ମୋ ଘରକୁ ମୁଁ ଗଲି, ମୋ ଘରେ 10 ଜଣ ଅଛନ୍ତି, ସେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଦେଲେ, କମ୍ପଲସରି କ୍ୱାରେଣ୍ଟାଇନ୍ରେ ରଖିଦେଲେ।
କିନ୍ତୁ ସାର୍, କେତେ ଜଣକୁ ଆପଣ ରଖିବେ କ୍ୱାରେଣ୍ଟାଇନରେ ଯେଉଁମାନଙ୍କର ବର୍ତ୍ତମାନ ସମୟରେ କଣ୍ଟାକ୍ଟ ଟ୍ରେସିଂ ହେଇପାରୁନି? ଓଡ଼ିଶା ପାଇଁ ଏଥିପାଇଁ ଚିନ୍ତାଜନକ, ଯେଉଁ ଫୋନ୍ ନମ୍ବର ଦିଆଯାଉଛି ଉଠାଯାଉନି। ସେମାନେ ଯଦିଓ ତାଙ୍କ ପଛରେ ରାପିଡ୍ ରେସ୍ପନ୍ସ ଟିମ୍ ଲାଗିଛି, କିନ୍ତୁ ସେମାନେ ଧରାଛୁଆଁ ଦେଉନାହାନ୍ତି, ଏଭଳି କିଛି କଥା ଆସୁଛି। ତ ଏଠି ସଂକ୍ରମଣର ମାନେ ଯେଉଁ ରହୁଛି ଆଶଙ୍କା, ଇଏ ଆପଣ ବଡ଼ ଭାବରେ ଦେଖୁଛନ୍ତି କି?
ବଡ଼ ଭାବରେ ଦେଖିବା କଥା ନୁହେଁ, କାରଣ ତାଙ୍କର ଯଦି ସିମ୍ପଟମ୍ ହେବ, କାରଣ ସେମାନେ ବି ଜାଣିଛନ୍ତି ଯେ ଯଦି ସିମ୍ପଟମ୍ ହେଲା ମାନେ ଏଇଟା କୋଭିଡ଼-19 ହେବ, ତେଣୁ ତାର ଚିକିତ୍ସା ଦରକାର, ସେମାନେ ନିଶ୍ଚୟ ହସ୍ପିଟାଲକୁ ଯାଇ ଆପ୍ରୋଚ୍ କରିବେ। ଏପର୍ଯ୍ୟନ୍ତ ସେମିତି କି ହସ୍ପିଟାଲକୁ ଆପ୍ରୋଚ୍ କରିନାହାନ୍ତି। ନମ୍ବର ଅଫ୍ କେସେସ୍ ବି ଆମର ଅଧିକା ଡିଟେକ୍ଟ ହେଇନି ଭୁବନେଶ୍ୱରରେ, ରାଦର ବହୁତ କମ୍ ଅଛି। ତେଣୁ ସେମାନେ ତ କି ସିମ୍ପଟମ୍ସ କାହାର ହେଇନି, ଖାଲି ରହିଲା ଆସିମ୍ପଟୋମାଟିକ୍ ଇନଫେକ୍ସନ୍, ଯାହାର ସିମ୍ପଟମ୍ ହେଇନି ଏବଂ ସେମାନେ ତାଙ୍କ ରୋଗ ଶରୀରରେ ଅଛି, ଯେଉଁଟାକି ସ୍ପ୍ରେଡ୍ କରିବାର ସମ୍ଭାବନା, ଯେଉଁଟାକି କାରଣ 25ରୁ 30% ଚାନ୍ସ, ସେଇଟାକୁ ଖାଲି ଡର। ଅଦରୱାଇଜ ଯାହାର ରୋଗଟା ହେଲା ସେ ତ ନିଶ୍ଚୟ ହସ୍ପିଟାଲକୁ ଆପ୍ରୋଚ୍ କରିବ। ସେମାନେ ତାକୁ ଫୋନ୍ ସୁଇଚ୍ ଅଫ୍ କରି ରଖିବେ କ'ଣ? ସେମାନେ ଏଜୁକେଟେଡ୍ ଲୋକ, ଜାଣିଛନ୍ତି ହସ୍ପିଟାଲ ନଗଲେ ତାଙ୍କର ଅସୁବିଧା ହେବ। ସିମ୍ପଟମ୍ ଅନସେଟ୍।
କିନ୍ତୁ ସାର୍, ଏଜୁକେଟେଡ୍ ଲୋକ ବୋଲି ତ ସେମାନେ ଖବର ଦେଉନାହାନ୍ତି ସରକାରଙ୍କୁ, ଏବଂ ସରକାର ଯେତେବେଳେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଧରାଛୁଆଁ ଦେଉନାହାନ୍ତି। ଏଇ ହେଉଛି ଏଜୁକେସନ୍।
ସେଇଟା ତ ନିଶ୍ଚୟ ଟିକେ ଚିନ୍ତାର କାରଣ। ସେ ମାନେ ଯେମିତି ଏଠି ଆମ ବିଏମସି କମିଶନର ଟିକେ ଆଗରୁ କହୁଥିଲେ ଯେ କିଛି ଯେହେତୁ ତାଙ୍କର ଫୋନ୍ ନମ୍ବରଟା ସବୁ ଆଉଟସାଇଡ୍ ମାନେ କଣ୍ଟ୍ରିର ନମ୍ବର ଗୁଡ଼ା, ତାଙ୍କୁ ଟିକେ କଣ୍ଟାକ୍ଟ କରିବା ଲାଗି ବେଳେବେଳେ ଅସୁବିଧା ହେଉଛି। ସେଇଟା ବି ଗୋଟେ ଫ୍ୟାକ୍ଟର ହେଇପାରେ କି ତାଙ୍କୁ ପ୍ରପରଲି ମାନେ କଣ୍ଟାକ୍ଟ କରିପାରୁନାହାନ୍ତି। ଆମେ ହୋପ୍ ଫର୍ the best. ସେମିତି କହିଲେ ଆଜି ରାତି କାଲି ସୁଦ୍ଧା ସବୁ ଇନଫର୍ମେସନ୍ ଆସିଯିବ ସମସ୍ତଙ୍କର। ହୋପ୍ ଯେ କି ଆମେ ସମସ୍ତଙ୍କୁ ଟ୍ରେସ୍ ହେଇପାରିବେ।
କିନ୍ତୁ ସାର୍, ମୁଁ ଏଇ ଯେଉଁ କାର୍ଯ୍ୟକ୍ରମର ଶେଷ ଭାଗରେ ଆପଣଙ୍କୁ ଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆଜି ବ୍ରିଟେନରୁ ନୂଆ ଷ୍ଟ୍ରେନ୍ ଆସିଲା, ସାଉଥ ଆଫ୍ରିକା ଷ୍ଟ୍ରେନ୍କୁ ନେଇକି ମଧ୍ୟ ଚିନ୍ତା ଅଛି, କିନ୍ତୁ ଆମେ ବର୍ତ୍ତମାନ ସମୟରେ ଯେଉଁ ଭାରତ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି ବା ଜର୍ମାନୀ କୁହନ୍ତୁ, ଇଟାଲୀ କୁହନ୍ତୁ, ଏମାନେ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ୟୁକେରୁ ଆମେ ଫ୍ଲାଇଟ୍କୁ ବାତିଲ କରୁଛନ୍ତି ବା ସେଠିକୁ ଆମେ ଯିବା ଆସିବା ପାଇଁ ଉପରେ ପ୍ରତିବନ୍ଧକ ଲଗାଉଛନ୍ତି, କିନ୍ତୁ ଇଏ କେତେ ଦିନ? କାଲି ସକାଳେ ଆଉ ଗୋଟେ ମ୍ୟୁଟେସନ୍ ହେବ ଏବଂ ତାକୁ ମଧ୍ୟ ଆପଣ କେମିତି ଦେଖିବେ? ଆମେ ଯେଉଁ ଅର୍ଥନୀତି, ଜୀବନ ନୀତି, ସାମାଜିକ ନୀତି, ୟାକୁ ପ୍ରତିବନ୍ଧକ ଲଗେଇକି, ଶିକୁଳି ଲଗେଇକି କେତେ ଦିନ ଏମିତି ଜିଇଁବା? ଆର ପ୍ରକୃତରେ ଶେଷ ନିଷ୍କର୍ଷ କ'ଣ?
ସେଟା କହିଲେ ଆମେ ଯେପର୍ଯ୍ୟନ୍ତ ହର୍ଡ ଇମ୍ୟୁନିଟି ଆଚିଭ୍ କରିନେ, ଯେଉଁଟାକି ଆମର ଭ୍ୟାକ୍ସିନେସନ୍, ମାସ୍ ଭ୍ୟାକ୍ସିନେସନ୍ରେ ହେବ, ଯେଉଁଟାକି ଆମକୁ 6ରୁ 8 ମାସ ଅପେକ୍ଷା କରିବାକୁ ପଡ଼ିବ, ସେଇଟା ତ କରିବାକୁ ପଡ଼ିବ। ଇଭେନ୍ ଏକ୍ସପର୍ଟ ମାନେ କହୁଛନ୍ତି ହୁଏତ କିଛି ଆମ ଏସିଆନ୍ ଷ୍ଟ୍ରେନ୍ ବି ଥିବ, କିଛି ଇଣ୍ଡିଆନ୍ ଷ୍ଟ୍ରେନ୍ ଥାଇପାରେ। ଯେହେତୁ ଆମ ଜେନୋମିକ୍ ସିକ୍ୱେନ୍ସିଂ ଗୁଡ଼ା ଏତେ ମାନେ ଆଡ଼ଭାନ୍ସ ନୁହେଁ ଯେତିକି ୟୁକେରେ, ତେଣୁ ସେମାନେ ଜାଣିପାରିଲେ, କାରଣ ତାଙ୍କ ଜେନୋମିକ୍ ସିକ୍ୱେନ୍ସଟା ସବୁଠୁ ୱାର୍ଲଡରେ ବେଷ୍ଟ ହେଉଛି ୟୁକେରେ। ତେଣୁ ଆମେ ଯେହେତୁ ଏଇଟା କରୁନେ ଏତେ ଇଏରେ, ତେଣୁ ଆମେ ଜାଣିନେ। ଅନ୍ୟ ପାର୍ଟ ଅଫ୍ the ୱାର୍ଲଡରେ ବି ଆମେ ଜାଣିନେ ଜେନୋମିକ୍ ସିକ୍ୱେନ୍ସ ଗୁଡ଼ା ଆମେ କଲେ ଜାଣିଥାନ୍ତେ କିଛି ମ୍ୟୁଟେସନ୍ ହେଉଛି ନା ନାହିଁ। ତେଣୁ ଆମେ ହୋପ୍ ଫର୍ the best. ମୋ ମତରେ ପାନିକ୍ କରିବାର କିଛି ଦରକାର ନାହିଁ, କେବଳ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ, ଆହୁରି ଆମକୁ କଡ଼ାକଡ଼ି ଭାବରେ ନିୟମକୁ ପାଳନ କରିବାକୁ ପଡ଼ିବ।
ସାର୍, ଦର୍ଶକଙ୍କୁ ଆଶ୍ୱସ୍ତି ଦେବା ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏଇ କଥା କହିବେ କି, ମୁଁ ଯେଉଁ କଥା ଆରମ୍ଭରୁ କହୁଥିଲି ଯେ ଇଏ ହେଉଛି ଯେଉଁ ମ୍ୟୁଟେସନ୍ ଗୋଟେ ସାଧାରଣ ପ୍ରକ୍ରିୟା, ଜୀବଜଗତରେ ଘଟିଥାଏ, ପ୍ରଜନନ ସମୟରେ ଘଟିଥାଏ, ପରିବେଶଗତ କାରଣ ପାଇଁ ଘଟିଥାଏ, ତେଣୁ ଆକୁ ନେଇକି ବେଶୀ ଚିନ୍ତାଗ୍ରସ୍ତ ହେବାର ନାହିଁ?
ନା, ମୋ ମତରେ ଚିନ୍ତା କରିବାର ନାହିଁ। ଆମକୁ ଖାଲି ଆଉ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ, ସୋ that ସେମାନେ ଯେମିତି ମିଷ୍ଟେକ୍ କଲେ ଲଣ୍ଡନରେ, ସେମାନେ ପୁରା ଫ୍ରି ଛାଡ଼ିଦେଲେ, ମାନେ ସେପ୍ଟେମ୍ବରରେ ଷ୍ଟ୍ରେନ୍ ଜାଣିଲା ପରେ ବି ସେମାନେ ଫ୍ରି ଛାଡ଼ିଦେଲେ, ତାକୁ ଏତେ ମନିଟର କଲେନି, ସେଇଥିରେ ଅସୁବିଧା ହେଲା। ତେଣୁ ଆମେ ତ ଜାଣିଲେଣି ଷ୍ଟ୍ରେନ୍ ଆଭେଲେବୁଲ୍, ଆମର ଅର୍ଲି ଷ୍ଟେଜ୍ରେ ଆମେ ଜାଣିଗଲେଣି। ଆମେ ଯଦି କେୟାରଫୁଲ୍ ରହିବା ତାହେଲେ ରାପିଡ଼ ସ୍ପ୍ରେଡ୍ ହେବ ନାହିଁ। ଆମର ଯେମିତି କେସେସ୍ କମି ଚାଲିଛି, ଆଗରୁ ଯେମିତି ଏଷ୍ଟିମେଟ୍ ଅଛି କି ଫେବୃଆରୀ ମାସରେ ଆମେ ଏଇ ପାଣ୍ଡେମିକ୍ରୁ ପାଖାପାଖି ମୁକ୍ତି ମିଳିଯିବ, ତେଣୁ ଆମେ ଆଶା କରିବା କଥା ଅନ୍ୟ 2 ମାସରେ ଆମେ ପାଣ୍ଡେମିକରୁ ମୁକ୍ତି ମିଳିଯିବ।
କିନ୍ତୁ ଲୋକଙ୍କର ସାର୍ ଯେଉଁ ବର୍ତ୍ତମାନ ସମୟର ସତର୍କତା, ପୂର୍ବରୁ ଯେମିତି ସତର୍କ ଥିଲେ, ମାସ୍କ, ସାମାଜିକ ଦୂରତା, କିନ୍ତୁ ଆମେ ବର୍ତ୍ତମାନ ସମୟରେ ପାଖାପାଖି ସବୁ ଜିନିଷ ଖୋଲି ସାରିଲେଣି, ମନ୍ଦିର ବି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ଖୋଲୁଛି। ଲୋକମାନେ ଆଗ ଭଳି ଆଉ ସେଇଭଳି ଭାବରେ ନିୟମ ମାନୁଛନ୍ତି ବୋଲି ଆପଣ ଦେଖୁଛନ୍ତି ନା ହଁ ସେମାନେ ନିୟମ ମାନିଛନ୍ତି ବୋଲି ଆମେ ଯେଉଁ କରୋନାର ଯେଉଁ ମାତ୍ରା ବା ସଂଖ୍ୟାକୁ ଆମେ କମେଇ ପାରିଛନ୍ତି, ନା ଆହୁରି ସତର୍କତାର ଆବଶ୍ୟକତା ଅଛି ଯେତେବେଳେ ପୁଣି ଏକ କଥା ଆସିକି ପହଞ୍ଚୁଛି?
ନିଶ୍ଚୟ ଆଜ୍ଞା, ସତର୍କତା ଅଛି। ମୁଁ ତ କହୁଛି ଆଜ୍ଞା, ମୁଁ ବାରମ୍ବାର କହି ଆସିଛି ଯେଉଁ ଗଣମାଧ୍ୟମରେ ଯେ ଆପଣଙ୍କର ଯେଉଁ ସୋସିଆଲ ଗ୍ୟାଦରିଂ ହେଉ, ପଲିଟିକାଲ ଗ୍ୟାଦରିଂ ହେଉ, ରିଲିଜିୟସ୍ ଗ୍ୟାଦରିଂ ହେଉ, ସେଇଟା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିବା କଥା। ମୋ ମତରେ ମନ୍ଦିର ପାଇଁ ଆମର ଟାଇମ୍ ଅଛି ଆଜ୍ଞା, 6 ମାସ ପରେ ମନ୍ଦିର ଗଲେ କ'ଣ ଅସୁବିଧା ହେବ? ସେସବୁ ଆଲାଉ କରିବା କଥା ନୁହେଁ। ଇଭେନ୍ ମ୍ୟାରେଜ୍ ପାର୍ଟି ଗୁଡ଼ାକରେ ବଡ଼ ଧରଣର ଗ୍ୟାଦରିଂ ନାହିଁ, ଆମର କ'ଣ ଦରକାର? ମ୍ୟାରେଜ୍ରେ ପାର୍ଟିଟା ଆମେ ବର୍ଷେ ପରେ ଦେବା, ଅସୁବିଧା କ'ଣ? ସେଗୁଡ଼ା ସବୁ, କାରଣ ଏଗୁଡ଼ା ହେଉଛି ସବୁ ଜଣେ ତା ଦେହରେ ଜଣେ ଯଦି ସୁପର ସ୍ପ୍ରେଡର ଥିବ, ବହୁତ ଜଣ ଲୋକଙ୍କୁ ହେଇଯିବ, ତାପରେ କେସେସ୍ ଗୁଡ଼ା ମ୍ୟାଗ୍ନିଫାଇ ହେଇଯିବ। ଯେମିତି କେରଳରେ ହେଲା, ତାଙ୍କର ଓନାମ ପରେ କେତେ ବଢ଼ିଗଲା କେସେସ୍ ଗୁଡ଼ା। ତେଣୁ ଆମକୁ ଟିକେ ଏଗୁଡ଼ାକୁ ସବୁ ବନ୍ଦ କରିବାକୁ ପଡ଼ିବ ଆଜ୍ଞା। ମ୍ୟାରେଜ୍ରେ ଗ୍ୟାଦରିଂ ପରେ ହେଇପାରିବ, ମନ୍ଦିରକୁ ଲୋକ ପରେ ଯାଇପାରିବେ 6 ମାସ ପରେ, ଅସୁବିଧା କ'ଣ? ଯେମିତି 9 ମାସ ବନ୍ଦ ରହିଲାଣି। ତେଣୁ ସେଗୁଡ଼ାକୁ ଟିକେ ମୋ ମତରେ ଆମକୁ ଜଗିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଆଉ ଟିକେ ପ୍ରୋଆକ୍ଟିଭ ହେବାକୁ ପଡ଼ିବ, ଆଉ ଯାହା ଖୋଲି ଦେଉଛନ୍ତି ତା ଉପରେ ରେଷ୍ଟ୍ରିକ୍ସନ୍ ତ ରଖିବା ଦରକାର।
ଓକେ, ପୁଣି ଥରେ ଅବଶ୍ୟ ସାର୍ ଫେରୁଛି କଣ୍ଟେନମେଣ୍ଟ ଜୋନ୍, ଏ କଥା ଗୁଡ଼ିକ ଫେରୁଛି ଏବଂ କେନ୍ଦ୍ର ସରକାର ମଧ୍ୟ ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ଅବଗତ କରୁଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ। ଡାକ୍ତର ନିରୋଜ ମିଶ୍ର, ବରିଷ୍ଠ ଚିକିତ୍ସକ ଆମ ସହିତ ଥିଲେ, ଜଣେ ବିଜ୍ଞ ଡାକ୍ତର, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲେ ଯେ ଆକୁ ନେଇକି ବିଶେଷ ଭୟଭୀତ ହେବାର ନାହିଁ, କାହିଁକିନା ଇଏ ହେଉଛି ଜୀବନର ଗୋଟେ ପ୍ରକ୍ରିୟା ଏବଂ ମଣିଷର ବା ଜୀବଜଗତ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଏମିତି ବିଘଟନ ଘଟେ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଗୋଟିଏ ନୂଆ ରୂପ ତିଆରି ହୁଏ। କିନ୍ତୁ ତା ଭିତରେ ଆମକୁ ସତର୍କ ରହିବାକୁ ପଡ଼ିବ। ଯେତେବେଳେ ଆମେ କଥା ହେଉଛେ ଏଇ ଯେଉଁ ବର୍ତ୍ତମାନ ସମୟରେ ଏଇ ଯେଉଁ ମ୍ୟୁଟେସନ୍ ଉପରେ, ବ୍ରିଟେନର ଯେଉଁ ଷ୍ଟ୍ରେନ୍ ରହିଛି ତାର ମ୍ୟୁଟେସନ୍ ଉପରେ, SARS-CoV-2 virus ଯାହାର RNA ଗୋଟେ ଅଛି କହିବା କଥା ଏବଂ RNA ହେଉଛି ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ଏବଂ DNA ହେଉଛି ଡବଲ ଷ୍ଟ୍ରାଣ୍ଡେଡ୍ ଏବଂ ରିପ୍ରଡକ୍ସନ୍ ବେଳେ RNAରେ ଭୁଲ ହେବାର ବହୁତ ଆଶଙ୍କା ଥାଏ। ସେଇଥିପାଇଁ RNA ଯେଉଁ ଭାଇରସର ଅଛି ସେଥିରେ ଅଧିକ ମ୍ୟୁଟେସନ୍ ଦେଖିବାକୁ ମିଳେ। ଏଇ ଭାଇରସର କଥା କୁହାଯାଉଛି। ଦର୍ଶକ ବନ୍ଧୁ, ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।